ରାଜଧାନୀରେ କାର୍ ଟେରର। ସ୍କୁଟିକୁ ଧକ୍କା ଦେଇ 2 କିଲୋମିଟର ଘୋଷାଡ଼ି ନେଲା ଦ୍ରୁତଗାମୀ କାର୍। ଭୁବନେଶ୍ୱର ମ୍ୟାଗ୍ନେଟିକ୍ ଛକରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ସ୍କୁଟିକୁ ଘୋଷାଡ଼ି ନେବା ସମୟରେ ଅତି ଭୟଙ୍କର ଥିଲା ରାସ୍ତା ଉପରେ ନିଆଁ ବାହାରୁଥିବା ଦୃଶ୍ୟ। ବୁଧବାର ରାତି ପ୍ରାୟ 8ଟା। ଏହି ସମୟରେ ପଟିଆ ଆଡ଼ୁ ନନ୍ଦନକାନନ ଆଡ଼କୁ ଯାଉଥିଲା ଏକ କଳା ରଙ୍ଗର କାର୍। ହଠାତ୍ ମ୍ୟାଗ୍ନେଟିକ୍ ଛକ ନିକଟରେ ଘଟିଲା ଦୁର୍ଘଟଣା। ଜଣେ ସ୍କୁଟି ଚାଳକକୁ ଧକ୍କା ଦେଲା କାର୍। ଛିଟିକି ପଡ଼ିଲେ ସ୍କୁଟି ଚାଳକ, ହେଲେ ଅଟକିଲାନି ଦୁର୍ଘଟଣା ଘଟାଇଥିବା କାର୍। ଏମିତିକି 2 କିଲୋମିଟର ପର୍ଯ୍ୟନ୍ତ ସ୍କୁଟିକୁ ଘୋଷାଡ଼ି ନେଇଥିଲା କାର୍। ଏହା ଦେଖି ରାସ୍ତାରେ ଲୋକମାନେ ପାଟି କରିଥିଲେ, ହେଲେ କାର୍ ଚାଳକ ନ ଅଟକି ଗାଡ଼ିକୁ ଦ୍ରୁତ ଗତିରେ ଚଳାଇ ଚାଲିଥିଲେ। ସ୍କୁଟିକୁ ଘୋଷାଡ଼ି ନେବା ସମୟରେ ଗାଡ଼ିରୁ ନିଆଁ ବାହାରୁଥିଲା। ସ୍ଥାନୀୟ ଲୋକେ ଇନଫୋସିଟି ଥାନାକୁ ଖବର ଦେଇଥିଲେ। ପିସିଆର୍ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି କାର୍ ଚାଳକଙ୍କୁ ଜେଡ୍ ୱାନ୍ ଆପାର୍ଟମେଣ୍ଟ ନିକଟରୁ କାବୁ କରିଛି। କାର୍ ଡ୍ରାଇଭରକୁ ପଚରାଉଚରା କରାଯାଉଛି। ସେପଟେ ଗୁରୁତର ସ୍କୁଟି ଚାଳକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ସ୍କୁଟିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।